ହାଏ, ନମସ୍କାର, welcome to my channel. ଆପଣ ଯଦି ଉପବାସ କରନ୍ତି, ତାହେଲେ ମାଇଣ୍ଡକୁ ଆସେ ଆଜି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ମାନେ ଫାଷ୍ଟରେ ଆସିକି ଚାଲ ଡାଲମା ବନେଇ ନେବା। ହଁ, ଆଜି ଆପଣମାନଙ୍କ ପାଇଁ ମୁଁ ସେଇ ଡାଲମାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଡାଲମା ବନେଇବା ପାଇଁ ଏଠି ମୁଁ ତିନି ପ୍ରକାର ଡାଲିକୁ ନେଇଛି: ହରଡ଼ ଡାଲି, ବୁଟ ଡାଲି। ହରଡ଼ ଡାଲି ଆଉ ବୁଟ ଡାଲିର କ୍ୱାଣ୍ଟିଟି ଏଠି ମୁଁ ସେମ୍ ରଖିଛି। 1/4 କପ୍ ମୁଗ ଜାଇ। ଏବେ ଏସବୁକୁ ଭଲ ଭାବରେ ଆମେ ଧୋଇ ନେବା। ଦେଖନ୍ତୁ, ଏଠି ଧୋଇକି ମୁଁ ରଖିନେଇଛି। ଏବେ ଏଥିରେ ଅଳ୍ପ ପାଣିକୁ ଆଡ଼୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଆକୁ ଭିଜେଇକି ରଖିନେବି। ୟା ଭିତରେ ମୁଁ ଡାଲମାରେ କ'ଣ କ'ଣ ପରିବାକୁ ପକାଉଛି, ତ ଚାଲନ୍ତୁ ଆପଣଙ୍କୁ ଦେଖେଇ ନେଉଛି। ଭେଜିଟେବୁଲ୍ ସବୁ ଏସବୁକୁ ମୁଁ ପକାଉଛି: ବିନ୍ସ, ଗାଜର, କଖାରୁ, ଆଳୁ, ଫୁଲକୋବି। ଆପଣ ଚାହିଁଲେ ଆଉ ଯେକୌଣସି ପରିବା ବି ଆଡ଼୍ କରିପାରିବେ। ଦୁଇଟି ବାଇଗଣକୁ ଏମିତି କାଟିକି ପାଣିରେ ଭିଜେଇକି ରଖିଛି, ନହେଲେ ଇଏ କଳା ପଡ଼ିଯିବ। ଏଠି ଆମର ଅଧଘଣ୍ଟା ହେଇଯାଇଛି। ତ ଚାଲନ୍ତୁ ଏବେ ଜାଇକୁ ପ୍ରେସର କୁକର୍ରେ ଦେଇଦେବା। ଏଠି ସବୁ ଜାଇକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି। ଏବେ ଏଥିରେ ମୁଁ ସବୁ ପରିବାକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ସବୁ ପରିବାକୁ ମୁଁ ଦେଇଦେଇଛି ପ୍ରେସର କୁକର୍ରେ। ଏବେ ଏଥିରେ ମୁଁ ପାଣିକୁ ଆଡ଼୍ କରି ନେଉଛି। ଏଠି ଗୋଟେ ଗ୍ଲାସ୍, ହାଫ୍ ଗ୍ଲାସ୍ ପାଣି ଦେଇଛି। ପରିବାକୁ ଟିକିଏ ଉପରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ଆକୁ ଏବେ ଫୁଟିବା ପାଇଁ ମୁଁ ଛାଡ଼ିଦେବି କିଛି ଟାଇମ୍ ପାଇଁ। ଦେଖନ୍ତୁ, ପାଣିରେ ଏଠି ବଏଲ୍ ଆସିଯାଇଛି। ଏବେ ଏଥିରେ ବାଇଗଣକୁ ଦେଇଦେବି। ବାଇଗଣକୁ ଆମେ ସେ ଟାଇମ୍ରେ ଆଡ଼୍ କଲେ ଆମର ବାଇଗଣ କଳା ପଡ଼ିଯିବ, ତ ସେଥିପାଇଁ ମୁଁ ଫୁଟିଲା ପରେ ହିଁ ଆକୁ ପକାଇଲି। ଏବେ ଏଥିରେ ମୁଁ ଅଳ୍ପ ଟିକିଏ ଲୁଣ, ପରିବା ଟିକେ ଭଲରେ ସିଝିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସେମ୍ କ୍ୱାଣ୍ଟିଟିର ଲଙ୍କା ଗୁଣ୍ଡକୁ ବି ମୁଁ ଏଥିରେ ଆଡ଼୍ କରି ନେଇଛି, ଆଉ ଗୋଟେ ଟମାଟୋ। ଆପଣ ଚାହିଁଲେ ଟମାଟୋ ଏଠି କାଟିକି ବି ନେଇପାରିବେ, କିନ୍ତୁ ମୁଁ ଗୋଟେ ଟମାଟୋ ଏଠି ୟୁଜ୍ କରୁଛି। ଏସବୁକୁ ଏମିତି ଟିକେ ଭଲ ଭାବରେ ମିଶାଇ ନେବା, ଲୁଣ ଯେମିତି ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ଦେଖନ୍ତୁ, ଏଠି ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏକୁ ବନ୍ଦ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଏମିତି ଛାଡ଼ି ନେବି। ଦେଖନ୍ତୁ, ଏଠି ଆମର ଗୋଟେ ସିଟି ବାଜି ଯାଇଛି। ଆକୁ ଏମିତି ଛାଡ଼ି ନେବା ଯେଉଁ ପର୍ଯ୍ୟନ୍ତ ଏଥିରୁ ସବୁ ଏୟାର ଚାଲିଯାଏ ନାହିଁ। ଚାଲନ୍ତୁ, ଏଠି ଆମର ପ୍ରେସର କୁକର୍ ଥଣ୍ଡା ହେଇଯାଇଛି। ଏବେ ଆକୁ ମୁଁ ବାହାର କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଜାଇ ପୁରା ଭଲରେ ସିଝିଛି ଆଉ ପରିବା ଆମର ପୁରା ଗୋଟା ଗୋଟା ହେଇକି ଅଛି। ଆପଣମାନେ ଦେଖିପାରୁଥିବେ, ଫୁଲକୋବି, ବାଇଗଣ, ଗାଜର, ବିନ୍ସ, ଆଳୁ ଏସବୁ ଗୋଟି ଗୋଟି ହେଇକି ଅଛି। ତ ଚାଲନ୍ତୁ, ଆକୁ ଏବେ ଗୋଟେ କଡ଼େଇକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, ଏଠି ଏସବୁକୁ ମୁଁ ବାହାର କରି ନେଇଛି। ଏବେ ଆ ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଚାଲନ୍ତୁ, ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ସେଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ମୁଁ ଆଡ଼୍ କରିନେଲି। ତେଲ ଏଠି ଆମର ଗରମ ହେଇଗଲାଣି। ଏଥିରେ ହାଫ୍ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ମୁଁ ଆଡ଼୍ କରି ନେଉଛି। ଡାଲିରେ ଜିରା ଅଧିକ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ତିନୋଟି ଶୁଖିଲା ଲଙ୍କା, 1 ଇଞ୍ଚ ଅଦାକୁ ଏଠି ମୁଁ ଛେଚିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଗୋଟେ ତେଜପତ୍ରକୁ ଏମିତି ମୁଁ ଗଡ଼ି କରି ନେଇଛି, ତାକୁ ବି ଦେଇଦେଲି। ଏସବୁକୁ ଆମେ ଏଠି ଟିକେ ଭଲ ଭାବରେ ଫ୍ରାଏ କରି ନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଏଥିରେ ଗୋଟେ ପିଞ୍ଚ ହିଙ୍ଗକୁ ଆଡ଼୍ କରୁଛି, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି। ଏସବୁକୁ ଟିକେ ଏଥିରେ ମିଶାଇ ନେଉଛି ଭଲ ଭାବରେ। ତ ଚାଲନ୍ତୁ, ଏଇ ତଡ଼କାକୁ ଏବେ ଆମେ ଡାଲିରେ ଆଡ଼୍ କରି ନେବା। ଡାଲମାରେ ତଡ଼କାକୁ ମୁଁ ଏଠି ଦେଇଦେଇଛି। ଏବେ ଏସବୁକୁ ଭଲ ଭାବରେ ଆମେ ଡାଲମା ସହିତ ମିଶାଇ ନେବା। ଡାଲମା ଆମର ଏଠି ଟିକେ ଥିକ୍ ହେଇଯାଇଛି। ଏବେ ଏଥିରେ ମୁଁ ପାଣିକୁ ଆଡ଼୍ କରୁଛି। ଗରମ ପାଣିକୁ ମୁଁ ଏଥିରେ ଦେଇଛି। ଆପଣ ଯେତେବେଳେ ବି ଡାଲମାରେ ପାଣିକୁ ଆଡ଼୍ କରିବେ, ଗରମ ପାଣି ହିଁ ଆଡ଼୍ କରିବେ, ତାଦ୍ୱାରା ଟେଷ୍ଟଟା ଭଲ ଆସିଥାଏ। ଏବେ ଏଥିରେ ମୁଁ ଲୁଣକୁ ଆଡ଼୍ କରିବି। ସିଝେଇଲା ଟାଇମ୍ରେ ଅଳ୍ପ ଟିକେ ଲୁଣ ଦେଇଥିଲି, ଏବେ ସ୍ୱାଦ ଅନୁସାରେ ମୁଁ ଲୁଣକୁ ଆଡ଼୍ କରି ନେଉଛି। ଏସବୁକୁ ପୁଣି ଥରେ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଆକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ବଏଲ୍ ଆସିଲା ପର୍ଯ୍ୟନ୍ତ କିଛି ଟାଇମ୍ ପାଇଁ ଆକୁ କୁକ୍ କରି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମ ଡାଲିରେ ବଏଲ୍ ଆସିଗଲାଣି। ଏବେ ଏଥିରେ ମୁଁ ଗୋଟେ ସ୍ପେଶାଲ୍ ମସଲାକୁ ଆଡ଼୍ କରିବି, ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ର। ଆପଣ ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ରୋଷ୍ଟ କରିକି ଭାଜି ନେବେ। ତାକୁ ହେମଦସ୍ତା ହଉ ବା ଗ୍ରାଇଣ୍ଡରେ ଗ୍ରାଇଣ୍ଡ କରି ନେବେ ଆଉ ଏଥିରେ ଆଡ଼୍ କରିବେ। ତା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ତାକୁ ବନେଇକି ରଖିଥିଲି, ଏଥିରେ ମୁଁ ଆଡ଼୍ କରିନେଲି। ହଁ, ଆପଣ ତା'ର ପାଉଡ଼ର ବନେଇବେ, କିନ୍ତୁ ଶୁଖିଲା ଲଙ୍କାଟା ଟିକେ ଗୋଟା ଟାଇପ୍ର ରହିଲେ ତା ଟେଷ୍ଟଟା ଗୋଟେ ବହୁତ ଭଲ ଆସିଥାଏ। ଆପଣ ଏଇ ଟ୍ରିକ୍ଟାକୁ ଫଲୋ କରିବେ ନିଶ୍ଚିନ୍ତ। ଦେଖନ୍ତୁ, ଏବେ ଏଠି ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଆକୁ ଟିକେ ଟାଇମ୍ ପାଇଁ ଫୁଟି ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଆକୁ ଏଠି ମୁଁ 1 ମିନିଟ୍ ଫୁଟେଇ ନେଇଛି। ଡାଲମା ଏଠି ଆମର ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆକୁ ଏବେ ସର୍ଭିଂ ବାଉଲକୁ ବାହାର କରି ନେବା। ଆପଣମାନେ ଦେଖିଲେ ମୁଁ ଡାଲମା କେମିତି ପ୍ରସ୍ତୁତ କଲି। ଆପଣ ଆକୁ ଯେକୌଣସି ଉପାସ ବ୍ରତରେ ବନେଇକି ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching my video. Love you all.